ଆପଣଙ୍କ ଅଦାଲତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କ ଉପରେ ଆରୋପ ଅଛି କି ଇଏ ପାର୍ଟି ଭାଙ୍ଗିବାରେ ମାହିର ଅଛନ୍ତି।
ଏବେ ଉଦ୍ଧବ ଠାକରେଙ୍କୁ ଯେବେଠୁ ଆପଣ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇଲେ, ତାଙ୍କ ପାର୍ଟିକୁ ଭାଙ୍ଗିଲେ, ସେମାନେ ଲୋକଙ୍କୁ କହୁଛନ୍ତି ଯେ ବିଜେପି ବାଲାଙ୍କ ବାହାଘର ହେବ ତେବେ ସେଠାକୁ ଯିବନି ଆଉ ତାଙ୍କୁ ନିଜ ବାହାଘରକୁ ଡାକିବନି, କାରଣ ସେ ଆସିବେ, ଭୋଜି ଖାଇବେ ଆଉ ଯୋଉ କନ୍ୟା ସେଇଠି ଥିବ ତାକୁ ନେଇକି ଚାଲିଯିବେ ଆଉ ଅନ୍ୟ କୌଣସି ବାହାଘରକୁ ଚାଲିଯିବେ।
ଦେଖନ୍ତୁ, ତାଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍ ଯେ ସେ କାହାର ବି ବାହାଘରେ ଚାଲିଯାଆନ୍ତୁ, ଯେ ତାଙ୍କୁ ଲାଗୁଛି ଯେ ସେ ହିଁ ବର। ତାଙ୍କୁ ଏତେ ଆଟେନସନ୍ ଦରକାର ଯେମିତି ବରଠାରୁ ଅଧିକ ଆଟେନସନ୍ ତାଙ୍କୁ ଦିଆଯିବ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଏଇଟା ଯେ ଉଦ୍ଧବଜୀଙ୍କର ପାର୍ଟିକୁ ସର୍ବପ୍ରଥମେ କିଏ ଭାଙ୍ଗିଥିଲେ? ଶରଦ ପାୱାରଜୀ ଭାଙ୍ଗିଥିଲେ 1992ରେ, ଯେତେବେଳେ ଶିବସେନା ପ୍ରମୁଖ ଶ୍ରଦ୍ଧେୟ ବାଲାସାହେବ ଠାକରେଜୀ ଜୀବିତ ଥିଲେ ଆଉ ପୁରା ଶକ୍ତିର ସହିତ ସେ ସମୟରେ ବିରୋଧ କରୁଥିଲେ। ସେ ସମୟରେ ସବୁଠୁ ପ୍ରଥମେ ଉଦ୍ଧବ ଠାକରେଜୀଙ୍କର ବା ବାଲାସାହେବ ଠାକରେଜୀଙ୍କର ପାର୍ଟିକୁ ଶରଦ ପାୱାର ଭାଙ୍ଗିଥିଲେ। ଭୁଜବଳଜୀଙ୍କ ସହିତ 13 ଜଣ ଚାଲି ଯାଇଥିଲେ। ଏବେ ସେଇ ଶରଦ ପାୱାରଜୀଙ୍କ ସହିତ ଆଲାଏନ୍ସ କରିକି ଉଦ୍ଧବଜୀ ମୁଖ୍ୟମନ୍ତ୍ରୀ ହେଇଗଲେ। ଆଉ ଦେଖନ୍ତୁ, ତାଙ୍କର ଯେଉଁ ପାର୍ଟି ଭାଙ୍ଗିଲା, ସେଇଟା ତାଙ୍କ ପାର୍ଟି ହେଉ ବା ଶରଦ ପାୱାରଜୀଙ୍କ ପାର୍ଟି ହେଉ, ସେଥିପାଇଁ ସେ ଆମକୁ ବ୍ଲେମ୍ କରିପାରିବେନି। ତା କାରଣ ମୁଁ କହୁଛି ଯେ ଏକନାଥ ସିନ୍ଧେଜୀ ସେ କଟ୍ଟର ବାଲାସାହେବ ଠାକରେଙ୍କର ଶିଷ୍ୟ ଥିଲେ, କଟ୍ଟର। ସେ କେହି କେବେ ବି ସେ ପାର୍ଟିରୁ ବାହାରି ନଥାନ୍ତେ। କିନ୍ତୁ ଯେତେବେଳେ ସିଏ ଜାଣିପାରିଲେ ଯେ ଉଦ୍ଧବଜୀ ଆଦିତ୍ୟ ଠାକରେଙ୍କୁ ନେତା କରିବା ପାଇଁ ତାଙ୍କ ପକ୍ଷ ଛେଦନ କରୁଛନ୍ତି, ସବୁ ପ୍ରକାର କମ୍ପ୍ରମାଇଜ କରୁଛନ୍ତି, ଆଉ ସିଏ ଯେଉଁ ପୋଜିସନର ମନ୍ତ୍ରୀ ଥିଲେ ତାର ମିଟିଂ ବି ଆଦିତ୍ୟ ଠାକରେ ନେଉଥିଲେ। ତେଣୁ ସିଏ ଜାଣିପାରିଲେ ଯେ ଆଉ ଗୋଟେ, କାହିଁକିନା ଆମେ ଆଇଡ଼ିଓଲୋଜି ଛାଡ଼ି ଦେଇଛୁ, ବାଲାସାହେବଙ୍କର ହିନ୍ଦୁତ୍ୱ ବିଷୟରେ କହିପାରିବୁନି, ସେଠୁ ମାଡ଼ ଖାଉଛୁ, ଆଉ ଗୋଟେ ଜାଗାରେ ଆମର ପକ୍ଷଛେଦନ ହେଉଛି। ଯେତେବେଳେ ସେ ଜାଣିପାରିଲେ ଯେ ଏବେ ଯଦି ମୁଁ ଆକ୍ଟ ନ କରିବି ତେଣୁ ମୁଁ ରାଜନୀତିରୁ ସମାପ୍ତ ହେଇଯିବି, ସେଇ ସମୟରେ ହିଁ ସେମାନେ ସବୁ ମିଶି ବାହାରିଗଲେ। ଆଉ ସେଇଟା ତାଙ୍କର ମହତ୍ୱାକାଂକ୍ଷା। ସେମ୍ ଏନ୍ସିପିରେ ହେଲା। ଏନ୍ସିପିରେ ଏତେ ବର୍ଷରୁ ଶରଦ ପାୱାରଜୀଙ୍କ ଉତ୍ତରାଧିକାରୀ ରୂପରେ ଅଜିତ ପାୱାରଙ୍କୁ ଦେଖାଯାଉଥିଲା, କିନ୍ତୁ ପୂର୍ବ କିଛି ବର୍ଷରେ ସୁପ୍ରିୟାଜୀଙ୍କୁ ପୁସ୍ କରାଗଲା କିମ୍ବା ସୁପ୍ରିୟାଜୀଙ୍କୁ ଉତ୍ତରାଧିକାରୀ ରୂପରେ ପେଶ କରାଗଲା। ଆଉ ଧୀରେ ଧୀରେ ପ୍ରତି କେସ୍ରେ ଅଜିତ ପାୱାରଙ୍କୁ ଭିଲେନ୍ ରୂପେ ପେଶ କରାଗଲା, ଯେଉଁଟା ମୋ ସହିତ ଅଜିତ ପାୱାର ଯେଉଁ ଶପଥ ଆମେ 80 ଘଣ୍ଟାର ନେଇଥିଲୁ, ତାକୁ ଶରଦ ପାୱାରଜୀ ଇନିସିଏଟ୍ କରିଥିଲେ, ଅଜିତ ପାୱାରଙ୍କୁ ସାମ୍ନାରେ ରଖିଲେ, ପଛପଟୁ ଚୌକି ଟାଣି ନେଲେ। ଏମିତି ଭାବରେ ଯେଉଁ ସମୟରେ ଶରଦ ପାୱାରଜୀ ଏବେ ମଝିରେ ଇସ୍ତଫା ଦେଇଥିଲେ, ସେ ସମୟରେ ଏଇଟା ନିଶ୍ଚିତ ଥିଲା ସେ ଇସ୍ତଫା ଦେବେ ଆଉ ଏ ଦୁଇ ଜଣଙ୍କୁ ପାର୍ଟି ଦେଇଦେବେ। ସେଥିପାଇଁ ଅଜିତ ପାୱାର ସାମ୍ନାକୁ ଆସିଗଲେ ଆଉ ପୁଣି ଥରେ ସେ ଇସ୍ତଫା ଫେରେଇ ନେଲେ ଆଉ ଅଜିତ ପାୱାରଙ୍କୁ ଭିଲେନ୍ କରିଦେଲେ। ତେଣୁ ଏକ ପ୍ରକାରେ ଅଜିତ ପାୱାରଜୀଙ୍କର ଧାରଣାରେ ଆସିଲା ଯେ ୟାଠାରୁ ଆଗକୁ ମୋ ରାଜନୀତି ଆଉ ଆଗକୁ ଯାଇପାରିବନି, ମୋତେ ସମାପ୍ତ କରାଯାଉଛି ଆଉ ଧୀରେ ଧୀରେ ମୋତେ ଏଭଳି ଭାବରେ ଭିଲେନ୍ ବନାଯାଉଛି ଯେ ମୁଁ ମୋ ପାର୍ଟିରେ ଏମିତି ରହିପାରିବିନି। ସେଇ ସମୟରେ ସେ ସେ ପାର୍ଟିରୁ ବାହାରିଲେ। ତେଣୁ ଦୁଇଟି ଯେଉଁ ପାର୍ଟି ଭାଙ୍ଗିଲା, ତାଙ୍କର ଅନ୍ତର୍ନିହିତ ମହତ୍ୱାକାଂକ୍ଷା ପାଇଁ ଭାଙ୍ଗିଲା।
ଦେଖନ୍ତୁ ଦେବେନ୍ଦ୍ର ବାବୁ, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଥିଲେ, ସବୁ ମସିନେରୀ, ପୋଲିସ, ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଥିଲା। ତାଙ୍କ ହାତ ମୁଠାରୁ ଏମଏଲଏ ବାହାର କରିକି ନେଇଗଲେ ଆପଣ।
ଏସବୁ କାରଣ କ'ଣ କି ଯେ ଉଦ୍ଧବଜୀଙ୍କର ସେ ଏମ୍ଏଲ୍ଏଙ୍କ ସହିତ କନେକ୍ଟ ସମାପ୍ତ ହେଇଥିଲା। ଉଦ୍ଧବଜୀଙ୍କର ଏମ୍ଏଲ୍ଏସ୍ ଉଦ୍ଧବଜୀଙ୍କ ସହିତ ସାକ୍ଷାତ କରିପାରୁନଥିଲେ। ସେମାନେ କେତେଥର ତାଙ୍କ ଗେଟ୍ରୁ ଫେରି ଯାଉଥିଲେ, କାହିଁକିନା ସେଥିପାଇଁ ମାନେ ତାଙ୍କ ଭିତରେ କେତେ ଲୋକ ଥିଲେ ଯିଏ ବର୍ଷ ବର୍ଷ ଧରି ବାଲାସାହେବ ଠାକରେଙ୍କ ସହିତ ରହିଥିଲେ, ତାଙ୍କ ସହିତ କିମ୍ବା ତାଙ୍କ ନେତୃତ୍ୱରେ କାମ କରୁଥିଲେ, କଟ୍ଟର ହିନ୍ଦୁତ୍ୱବାଦୀ ସେମାନେ। ଆଉ ଉଦ୍ଧବଜୀ ଗୋଟେ ପ୍ରକାରେ ତୁଷ୍ଟୀକରଣ ନୀତି ଆରମ୍ଭ କରିଦେଇଥିଲେ। ଯେଉଁ ପ୍ରକାରେ କଂଗ୍ରେସ ପାର୍ଟି ତୁଷ୍ଟୀକରଣ କରୁଛି, ତାଠାରୁ ବେଶୀ ତୁଷ୍ଟୀକରଣ ଉଦ୍ଧବଜୀ କରୁଛନ୍ତି। ତେଣୁ ସେମାନେ ସଫୋକେଟ୍ ହେଉଥିଲେ। ସେ ଲୋକମାନେ ବୁଝିପାରୁନଥିଲେ ଯେ ଆମେ ଆଗାମୀ ନିର୍ବାଚନରେ ଆମେ ଲୋକଙ୍କ ସାମ୍ନାକୁ କ'ଣ ନେଇକି ଯିବୁ। ତେଣୁ ସେଇ ସଫୋକେସନ୍ ସମସ୍ତଙ୍କୁ ଏକାଠି କରିଦେଲା। ଆଉ ଉଦ୍ଧବଜୀ ତ ଯେଉଁ ଶିଖରରେ ରହୁଥିଲେ, ମାଟି ଦେଖାଯାଉନଥିଲା ତାଙ୍କୁ, ମାଟିରୁ ବାହାରିଗଲେ ସେମାନେ।
କିନ୍ତୁ ଆପଣ ତ ସପୋର୍ଟ କରିଥିବେ, ସାହାଯ୍ୟ କରିଥିବେ ତାଙ୍କୁ, ତା ବିନା କେମିତି ବାହାର କରିପାରିବେ ଆପଣ?
ନାଇଁ, ଦେଖନ୍ତୁ, ଆମେ ରାଜନୀତିରେ, ମାନେ ରାଜନୀତିରେ କ'ଣ ଆମେ ଏମିତି ଖାଲିଟାରେ ବସିବାକୁ ଆସିଛୁ କି? ତ ତେଣୁ ଯେତେବେଳେ ସେମାନେ ବାହାରିଲେ, ସେତେବେଳେ ଆମକୁ ସେଠି ଅପରଚ୍ୟୁନିଟି ଦେଖାଗଲା। ଆଉ ବାହାରିଗଲେ ଯେତେବେଳେ, ଆମେ ତାଙ୍କ ସହିତ ସମ୍ପର୍କ କଲୁ ଆଉ ଯାହା ଆମେ କରିପାରିଥାନ୍ତୁ ସେଇଆ କଲୁ। ବାକି ତାଙ୍କର ସ୍ପ୍ଲିଟ୍ ହେବାରେ ଆମର ହାତ ନଥିଲା। ସ୍ପ୍ଲିଟ୍ ହେବା ପରେ ଆମ ପାଖରେ ପଲିଟିକାଲ ଅପରଚ୍ୟୁନିଟି ଥିଲା, ଆମେ ତାକୁ ଏନକ୍ୟାସ୍ କଲୁ।
ଉଦ୍ଧବଜୀ କହୁଥିଲେ ଆପଣ କ'ଣ କଲେ? ସେ କହୁଛନ୍ତି ଯେ ଦେବେନ୍ଦ୍ର ଫଡନବିସ ମୋତେ ପଦବୀରୁ ହଟାଇବା ପାଇଁ କଳା ଯାଦୁ କଲେ। ଦେବେନ୍ଦ୍ର ଫଡନବିସ ମଇଁଷି ବଳି ଦେଲେ, ଲେମ୍ବୁ କାଟିଲେ, ଲଙ୍କା ଜଳାଇଲେ, ତନ୍ତ୍ର ମନ୍ତ୍ର କଲେ।
ଦେଖନ୍ତୁ, ଏସବୁ ଜିନିଷ କେବଳ ସେଇ କହିପାରିବ ଯିଏ କରୁଥାଏ। ମୁଁ ମନ୍ତ୍ରରେ ବିଶ୍ୱାସ କରିବା ଲୋକ, ତନ୍ତ୍ର ଉପରେ ବିଶ୍ୱାସ କରିବା ଲୋକ ନୁହଁ। ହଁ, ଯଦି କୌଣସି ପୂଜା କରିବାର ଅଛି, ତେବେ କୌଣସି ବ୍ୟକ୍ତିର କୁବିଚାର ତା ମୁଣ୍ଡରୁ ବାହାରି ଯାଉ, ସେଇ ପୂଜା ନିଶ୍ଚୟ କରିବି। କିନ୍ତୁ ମୁଁ ଏଇଟା ମାନେନି ଯେ କେହି ମନ୍ତ୍ର ଆଉ ତନ୍ତ୍ର କରି କେଉଁ ଚୌକିରେ ବସିଯାଇପାରେ, କାହାକୁ ହଟେଇ ଦିଆଯାଇପାରେ। ତାହେଲେ ନିର୍ବାଚନର ଆବଶ୍ୟକ ନାହିଁ। ଇଲେକ୍ସନ କମିଶନ ବଦଳରେ ତନ୍ତ୍ର କମିଶନ ଲଗେଇଦେବା। ଯିଏ ସବୁଠୁ ବଢ଼ିଆ ତନ୍ତ୍ର କରିଥାଏ ଆଉ ଯିଏ ସବୁଠୁ ବଢ଼ିଆ ମଇଁଷି କାଟିଥାଏ, ସେ ଚିଫ୍ ମିନିଷ୍ଟର ହେଇଥାଏ।
କିନ୍ତୁ ଏହା ସତ ନୁହେଁ ଯେ ସବୁ ଏମ୍ଏଲ୍ଏଙ୍କୁ ଆପଣ ଆସାମ ନେଇ ଚାଲିଗଲେ, କାମାକ୍ଷା ଦେବୀ ମନ୍ଦିରକୁ ନେଇଯାଇଥିଲେ, ତାଙ୍କୁ ରାଣ ଦେଇଥିଲେ ସେଇଠି ରକ୍ତର ଟୀକା ଲଗାଇକି ଯେ ଛାଡ଼ିବେନି ବୋଲି?
ଦେଖନ୍ତୁ, ଏସବୁ ପୁରା ରିମର୍ସ। ଆସାମକୁ ଯାଇଥିଲେ, ସମସ୍ତେ ଯାଇଥିଲେ। ଆଉ ଆସାମ ଗଲା ପରେ କାମାକ୍ଷା ମନ୍ଦିରକୁ ସମସ୍ତଙ୍କ ଯିବାର ଇଚ୍ଛା ହେଇଥାଏ। ଯେଉଁ ଏମ୍ଏଲ୍ଏ ଥିଲେ, ସେମାନେ କାମାକ୍ଷା ମନ୍ଦିର ଗଲେ, ସମସ୍ତଙ୍କ ସାମ୍ନାରେ ଗଲେ। ଦେଖନ୍ତୁ, କ୍ୟାମେରାରେ ସବୁ ଦେଖାଯାଇଛି। ମନ୍ଦିରକୁ ଗଲେ, ମନ୍ଦିରରେ ଦର୍ଶନ ବି କଲେ, ଫେରିକି ଆସିଲେ। କୋଉଠି ରକ୍ତ ଥିଲା, କୋଉଠି ଟୀକା ଥିଲା, ଏ ତ ସବୁ କଥା କହିବା କଥା, ଏ ବନେଇ ଚୁନେଇ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ କାମାକ୍ଷାରେ ମନ୍ଦିରର ଦର୍ଶନ କରିଛନ୍ତି, କେହି ରକ୍ତର ଟୀକା ଲଗେଇ ନାହାନ୍ତି। ହଁ, ଏଇ କଥା ସତ ଯେ କିଛି ଲୋକ ତାକୁ ଦେଖିକି ରକ୍ତର ଲୁହ ଗଡ଼ଉଥିଲେ।
କିନ୍ତୁ ଏହା ସତ ଯେ ଦେବେନ୍ଦ୍ର ଫଡନବିସ ଲଙ୍ଗ କୋଟ୍ ପିନ୍ଧିକରି, କଳା ଚଷମା ଲଗାଇ, ଟୋପି ପିନ୍ଧିକରି, ସର୍ଲକ ହୋମ୍ସ ବନିକରି ଭେଟିବାକୁ ଯାଉଥିଲେ?
ଦେଖନ୍ତୁ, ଇଏ ଥରେ ଦିଥର ମୁଁ ଯାଇଥିବି, କିନ୍ତୁ ସେଇଟା ଏମିତି ଥିଲା ଯେ ଏମିତି କେଉଁ ଇଣ୍ଟରଭ୍ୟୁ ଚାଲିଥିଲା ଆଉ ମୋ ପତ୍ନୀଙ୍କୁ ତ ଆପଣ ଜାଣିଛନ୍ତି, ଦେଖିଛନ୍ତି, ପବ୍ଲିକ ପ୍ରୋଫାଇଲ୍ କେମିତି ଆସେ, ମଜାକରେ କିଛି କହିଦିଅନ୍ତି। ତେଣୁ ସିଏ ଏମିତି କହିଦେଲେ। ମୋତେ ବି ଏ କଥାଟା ବି ଜଣା ନଥିଲା ସିଏ କୁଆଡ଼େ ଯାଉଛନ୍ତି, ପିନ୍ଧା ପିନ୍ଧି କରିକି ଯାଉଛନ୍ତି। ସେଇଟା ଗୋଟେ ନ୍ୟୁଜ୍ ହେଇଗଲା, ଦେବେନ୍ଦ୍ର ଫଡନବିସ ଲଙ୍ଗ କୋଟ୍ ପିନ୍ଧିକି ଯାଉଛନ୍ତି।
ଉଦ୍ଧବ ଠାକରେ ଏହା କହୁଥିଲେ ଯେ ନାରାଜ କିଏ ନଥିଲେ, ଏକନାଥ ସିନ୍ଧେ ଦେବେନ୍ଦ୍ର ଫଡନବିସ ଠାରୁ, ଅମିତ ଶାହ ଠାରୁ, ବିଜେପି ଠାରୁ ଖୋକା ନେଇଥିଲେ। 50-50 ଲକ୍ଷ ଟଙ୍କା ଗୋଟେ ଗୋଟେ ଏମ୍ଏଲ୍ଏ ପାଇଁ ଖର୍ଚ୍ଚ ହେଇଥିଲା।
ଉଦ୍ଧବଜୀ ଏତେଟା ଫ୍ରଷ୍ଟ୍ରେଟେଡ୍, ସେ ପ୍ରତ୍ୟେକ ଦିନ ନୂଆ କାହାଣୀ ଗଢ଼ୁଛନ୍ତି, ନୂଆ ସ୍ୱପ୍ନ ଦେଖୁଛନ୍ତି, ପ୍ରତିଦିନ ନୂଆ ବାହାନା କରୁଛନ୍ତି। ଉଦ୍ଧବଜୀ ଏଇ କଥାକୁ ଆକ୍ନୋଲେଜ୍ କରିବାକୁ ଚାହୁଁନାହାନ୍ତି ଯେ ତାଙ୍କ ଏମ୍ଏଲ୍ଏଙ୍କ ସହିତ ତାଙ୍କ କନେକ୍ଟ ସମାପ୍ତ ହେଇଯାଇଥିଲା। ନଚେତ୍ ମୋତେ କୁହନ୍ତୁ ଯେ ଉଦ୍ଧବଜୀଙ୍କ ପାଖରେ ଖୋକାର କ'ଣ କମ୍ ଅଛି? ଦେଖନ୍ତୁ, ଏଇଟା ଖୋକାର ବିଷୟ ନୁହେଁ। ଇଏ ସବୁ ଲୋକ ଯେଉଁ ପ୍ରକାରେ ସେଠି ବ୍ୟବସ୍ଥା ତିଆରି ହେଇଥିଲା, ସେଇ ବ୍ୟବସ୍ଥା ଦ୍ୱାରା ପ୍ରତାଡ଼ିତ ଥିଲେ। ସେଥିପାଇଁ ଦେଖନ୍ତୁ, ରାଜନୀତିରେ କେହି ରିସ୍କ ନିଅନ୍ତିନି, କାହିଁକିନା ଆପଣ ଯେତେ ବି ଅର୍ଥ ଦେଇଦିଅନ୍ତୁ, ତଥାପି ବି ଯଦି ଏଇ ପ୍ରକାରର କୌଣସି ଆପଣ କରୁଛନ୍ତି ଆଉ ସେଥିରେ ଫେଲିଓର ହେଉଛନ୍ତି, ତାହେଲେ ତ ଆପଣଙ୍କ ପଲିଟିକାଲ ଲାଇଫ୍ ସମାପ୍ତ। କିନ୍ତୁ ଏଇ ସବୁ ଲୋକ ଚାନ୍ସ ଥିଲେ ଆଉ ଏକତ୍ରିତ ଥିଲେ ବି। ଆଉ ଏଥିରେ ଲାଷ୍ଟ କେଉଁ ଘଟଣା ସମ୍ପୃକ୍ତ ଥିଲା ଜାଣିଛନ୍ତି? ଯେତେବେଳେ ବିଧାନ ପରିଷଦର ନିର୍ବାଚନ ହେଲା, ଆଉ ସେ ନିର୍ବାଚନ ସମୟରେ ସମସ୍ତଙ୍କୁ କହିଦିଆଯାଏ କାହାକୁ ଭୋଟ ଦେବାର ଅଛି, ଜଣ ଜଣକୁ ଭିତରକୁ ଡାକି, ଆଉ ଦଳର ନେତା ଏକନାଥ ସିନ୍ଧେ, ଆଉ ତାଙ୍କୁ କହିଲେ ବାହାରେ ବସ, ଆଉ କେଉଁ କନସଲଟାନ୍ସି ବ୍ୟକ୍ତି ଭିତରେ ବସିଛି, ଆଉ ସେ ବୁଝେଇ କହୁଥିଲା ଯେ କେମିତି ଭୋଟ ଦିଆଯାଏ। ସେ ସମୟରେ ମୋତେ ଯାହା ଲାଗୁଛି, ସେଇ ଯେଉଁ ଅପମାନ ଥିଲା, ସେଇଦିନ ସିନ୍ଧେଜୀ ଭାବିନେଲେ। ଭୋଟିଂ ହେଲା, ସମସ୍ତଙ୍କୁ ଏକାଠି କରି କହିଲେ ଯେ ଇଏ କ'ଣ, କେଉଁ ପ୍ରକାର ଅପମାନିତ କରାଯାଉଛି? ଯଦି ମୋ ଉପରେ ତାଙ୍କର ଏତେ ଟିକେ ବି ଭରସା ନାହିଁ, ସିଏ କେଉଁ କନସଲଟାଣ୍ଟକୁ ଆଣି ବସଉଛନ୍ତି? ଆଉ ଯେତେବେଳେ କି ଏ ନିୟମ ଅଛି, ଯିଏ ଦଳର ପ୍ରମୁଖ ହେଇଥାଏ, ଯିଏ ବିଧାନମଣ୍ଡଳର ନେତା ହେଇଥାଏ, ସେଇ ନେତା ବସିଛି, ମୋତେ ବାହାରେ ବସେଇଲେ, ଆଉ କୋଉ 20-25 ବର୍ଷର ପିଲାକୁ ବସେଇ ଦେଲେ, ଆଉ ସିଏ ବୁଝଉଛି ବସିକି। ଯଦି ମୋ ଉପରେ ଏତିକି ବିଶ୍ୱାସ ନାହିଁ, ତାହେଲେ ମୁଁ ରହିକି ଲାଭ କ'ଣ? ତେଣୁ ତୁରନ୍ତ ବାହାରିଗଲେ।
ତେବେ ଏକନାଥ ସିନ୍ଦେ ଆପଣଙ୍କୁ କେବେ ସମ୍ପର୍କ କରିଥିଲେ?
ଏକନାଥ ସିନ୍ଧେ ଯେତେବେଳେ ମହାରାଷ୍ଟ୍ର ବର୍ଡରରୁ ବାହାରକୁ ଚାଲିଗଲେ, ସେତେବେଳେ ମୋ ସହିତ ସମ୍ପର୍କ କଲେ। ସିଏ କହିଲେ, ମୁଁ ବାହାରି ଆସିଛି। ମୁଁ କହିଲି, ମୁଁ ଅଛି, ଚିନ୍ତା କରନ୍ତୁନି, ବାହାରି ଯାଆନ୍ତୁ।
ଆଉ ସେ ବାହାରିଗଲେ।
ବାହାରିଗଲେ।
ଆପଣ ଦେଖନ୍ତୁ, ସେ ବାହାରିଗଲେ, ବରଯାତ୍ରୀ ସଜା ହେଲା, ଘୋଡ଼ି ବି ଆସିଗଲା, ଘୋଡ଼ିକୁ ଚଣା ବି ଖୁଆଇଦେଲେ। ବର ଦେବେନ୍ଦ୍ର ଫଡନବିସ ହେଇଥାନ୍ତେ, କିନ୍ତୁ ସିନ୍ଦେଜୀ ବସିଗଲେ ଚୌକିରେ।
ନାଇଁ, ଦେଖନ୍ତୁ, ଏ କଥା ମୁଁ ପୁରା ପରିଷ୍କାର ଶବ୍ଦରେ କହୁଛି ଯେ ଯେଉଁ ସମୟରେ ଏସବୁ ଘଟଣା ହେଲା ଆଉ ଏଇଟା ଜଣାପଡ଼ିଗଲା ଯେ ଏ ସରକାର ଯିବ, ସେ ସମୟରେ ପ୍ରଥମ ଦିନରୁ ଏହା ସ୍ଥିର ଥିଲା ଯେ ସିନ୍ଧେଜୀ ଏତେ ସାହସର ସହିତ ଏଇସବୁ କାମ ଯେଉଁ କଲେ, ସେହି ସମୟରେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବା ଉଚିତ, କାହିଁକି ନା ତାଙ୍କ ସହିତ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କର ବି କନଫିଡେନ୍ସ ଆସିବା ଥିଲା। ତେଣୁ ପ୍ରଥମ ଦିନରୁ ସ୍ଥିର ହେଇଥିଲା ଯେ ସିନ୍ଧେଜୀ ମୁଖ୍ୟମନ୍ତ୍ରୀ ହେବେ। ସେଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା, ସେଥିରେ କୌଣସି ମୋ ମନରେ ବି କିଛି ଶଙ୍କା ନଥିଲା। ଓଲଟା ଆପଣ ଯଦି ମୋ ନେତାଙ୍କୁ ପଚାରିବେ ଯେ ମୋହରି ପ୍ରଥମ ସହମତି ଥିଲା ଯେ ସିନ୍ଧେଜୀଙ୍କୁ ଯଦି ଆମେ ମୁଖ୍ୟମନ୍ତ୍ରୀ କରିବା, ଏ ସରକାର ଶକ୍ତ ଭାବରେ ଚାଲିବ, କାହିଁକି ନା ସେଇ ଯେଉଁ ଲୋକ ଥିଲେ ତାଙ୍କୁ କନଫିଡେନ୍ସରେ ଆଣି ଆମ ନେତା ବି ତାକୁ ହଁ କହିଲେ। ସରପ୍ରାଇଜିଂ ମୋ ପାଇଁ ନିଶ୍ଚୟ ଥିଲା ଯେ ସେଇ ସମୟରେ ମୁଁ ଏଇଟା ମାନୁଥିଲି ଯେ ମୁଁ ସରକାରରୁ ବାହାରେ ରହିବି, କିନ୍ତୁ ମୋ ପାର୍ଟି ନିର୍ଣ୍ଣୟ କଲେ ଯେ ସରକାର ଯଦି ଚଲେଇବାର ଅଛି, ତେଣୁ ଆମର ପ୍ରମୁଖ ଲୋକ ତା ଭିତରେ ରହିବା ଉଚିତ। ସେତେବେଳେ ମୋତେ ଟିକେ ଅସୁବିଧା ଲାଗିଲା, କିନ୍ତୁ ମୁଁ ପରେ ଜାଣିପାରିଲି ଯେ ମୋ ନେତାମାନଙ୍କର ନିଷ୍ପତ୍ତି ପୁରା ସଠିକ୍ ଥିଲା, କାହିଁକିନା ସରକାର ଭିତରେ ରହିକି ଚାଲିଥାଏ, ବାହାରେ ରହିକି ଚାଲେନି। ଆଉ ମୁଁ ଭିତରକୁ ଗଲି, ସେଥିପାଇଁ ସଠିକ୍ ଭାବରେ ଆମ ସରକାର ଚଲେଇଲୁ ଆଉ ପୁଣି ଥରେ ଜିତିକି ଆସିଲୁ।
କିନ୍ତୁ ଏଥର ଯେବେ ନିର୍ବାଚନ ହେଲା, ତେବେ ସିନ୍ଦେଜୀଙ୍କୁ ବହୁତ ଆଶା ଥିଲା ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଯିବେ, ଆପଣ ପୁଣି ଥରେ ଡେପୁଟି ଚିଫ ମିନିଷ୍ଟର ହେବେ।
ସିନ୍ଧେଜୀ ରାଜନୀତିକୁ ବୁଝିଥାନ୍ତି। ଯେଉଁଠି 145 ମେଜରିଟି ଅଛି, 145 ଭିତରେ ଏକଲା ବିଜେପିର 137 ଜଣ ଅଛନ୍ତି। ତେଣୁ ସିନ୍ଧେଜୀ ଏଇଟା ବୁଝୁଥିଲେ ଯେ ଭାଇ, ଯେଉଁ ପାର୍ଟିର ନିଜ ଉଦ୍ୟମରେ ଏତେ ମେଜରିଟି ଆସିଛି, ସେ ପାର୍ଟି ଯଦି ଏବେ ତାଙ୍କର ଚିଫ୍ ମିନିଷ୍ଟର ନ କରିବେ, ତାହେଲେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଭୁଲ ମେସେଜ ଯିବ। ତେଣୁ ଯେତେବେଳେ ଏସବୁ ହେବା ପରେ ଆମେମାନେ ଆମ ବରିଷ୍ଠ ନେତାଙ୍କ ସହିତ ବସିଲୁ, ସେତେବେଳେ ଆମ ବରିଷ୍ଠ ନେତା ଏଇଟା କହିଲେ ଯେ ଭାଇ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ତାପରେ ସିନ୍ଧେଜୀ ଗୋଟିଏ ମିନିଟରେ ହଁ କହିଲେ। ସିନ୍ଧେଜୀ କେବେ ବି ନା କହିନାହାନ୍ତି। ସେ କହିଲେ, ମୁଁ ବୁଝୁଛି ଭଲ ଭାବରେ, ଆପଣଙ୍କର ଏତେ ଗୁଡ଼ିଏ ସିଟ୍ ଆସିଛି, ଭାରତୀୟ ଜନତା ପାର୍ଟି ଡିଜର୍ଭ କରୁଛି, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର।
ଏବେ ସିନ୍ଦେଜୀ ତ କହୁଛନ୍ତି ଯେ ମୋତେ ହାଲୁକା ବୋଲି ଭାବିବନି, ମୁଁ ଗାଡ଼ି ଓଲଟାଇ ଦେବି।
ସେ ମୋତେ କହୁନାହାନ୍ତି, ସେ ଉଦ୍ଧବଜୀଙ୍କୁ କହୁଛନ୍ତି। ତାଙ୍କ ଟାଙ୍ଗା ଓଲଟେଇ ଦେବେ, ସେଇଟା ତାଙ୍କୁ କହୁଛନ୍ତି।
ମା, ତାଙ୍କ ଗାଡ଼ି ତ ବହୁତ ଆଗରୁ ଓଲଟି ଯାଇଛି, ତାଙ୍କର ସବୁ ଘୋଡ଼ା ବି ପଳେଇ ଗଲେଣି, ଏବେ ତ ସେ ଏହି ଗାଡ଼ିରେ।
ନାଇଁ, ଏବେ ଇଏ ବାରମ୍ବାର ତାଙ୍କୁ କହୁଛନ୍ତି। ସିଏ ଏବେ ବି ସିନ୍ଧେଜୀଙ୍କୁ ସେ ହାଲକାରେ ନେଇଯାଉଛନ୍ତି ଆଉ ମନେ ପକେଇ ଦେଉଛନ୍ତି। ଏବେ ବି ଟାଙ୍ଗା ଓଲଟେଇବାର ତାକତ ମୋର ଅଛି।
କିନ୍ତୁ ଆଜିକାଲି ଆମେ ତ ଏହା ଶୁଣୁଛୁ ଯେ ସିନ୍ଦେଜୀ ନାରାଜ ଅଛନ୍ତି, ଏଥିପାଇଁ ଆପଣ ଉଦ୍ଧବଜୀଙ୍କୁ ଅଫର ଦେଉଛନ୍ତି ଏପଟେ ଆସିଯାଅ।
ପ୍ରଥମ କଥା ତ ସିନ୍ଧେଜୀ ଆଦୌ ନାରାଜ ନୁହନ୍ତି। ଆଉ ଆମର ଏଇ ଯେଉଁ ସରକାର ଅଛି, ପୁରା 5 ବର୍ଷ ଶକ୍ତିର ସହିତ କାମ କରିବ, କୋଅର୍ଡିନେସନ ରଖି କାମ କରିବ, ଭଲରେ କାମ କରିବ। ମହାରାଷ୍ଟ୍ରକୁ ଆମେ ବିକାଶ ଆଡ଼କୁ ନେଇଯିବୁ। ଯେଉଁଠି ଉଦ୍ଧବଜୀଙ୍କର ପ୍ରଶ୍ନ ଉଠୁଛି, ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମେ ବିଧାନସଭାରେ ମୁଁ ଭାଷଣ ଦେଉଥିଲି ସେ ସମୟରେ, କାହିଁକିନା ସେ ବିଧାନ ପରିଷଦରେ ଯେଉଁ ବିପକ୍ଷୀ ନେତା ତାଙ୍କର ବିଦାୟୀ ସମାରୋହ ଚାଲୁଥିଲା, ଆଉ ସେହି ସମୟରେ ଟିକେ ଥଟ୍ଟା ମଜା ଚାଲୁଥିଲା। ଆଉ ସେଠି ବସି ବସି ଆମ ସାମ୍ନାରେ ଉଦ୍ଧବଜୀ ବସନ୍ତି, ସେ ବସୁ ବସୁ କହିଲେ ଯେ ଆପଣ ଏଠିକି ଆସିଯାଆନ୍ତୁ, ଏ ସିଟ୍ ଖାଲି ହେଉଛି। ତେଣୁ ମୁଁ ତାଙ୍କୁ କହିଲି, ଏବେ 5 ବର୍ଷ ଯାଏ ସେଠିକି ଯିବାର ପ୍ରଶ୍ନ ଉଠୁନି, ଆମେ ଏଇଠି ରହିବୁ। ଆପଣ ଦେଖନ୍ତୁ, ଯଦି ଆସିବାର ଏଠିକି ତାହେଲେ ବିଚାର କରନ୍ତୁ। ସେମିତି ମୁଁ ମଜାକରେ କହିଦେଇଥିଲି, ଇଏ କେଉଁ ଅଫର୍ ନଥିଲା, ତେଣୁ ମଜାକରେ କହିଦେଲି। ତେଣୁ ଏଇଟା ଗୋଟେ ନ୍ୟୁଜ୍ ହେଇଗଲା। ତେଣୁ ଏବେ ଅଫର୍ ଦେବାର କୌଣସି ପ୍ରଶ୍ନ ଉଠୁନି, କାହିଁକିନା ଆମ ପାଖରେ ଜାଗା ନାହିଁ। କୁହନ୍ତୁ, ଏବେ 288 ଲୋକଙ୍କର ଯେଉଁ ଗୋଟେ ଆସେମ୍ବଲି ଅଛି, ସେଥିରୁ 232 ଲୋକ ଆମ ପାଖରେ ଅଛନ୍ତି। ବାକି ଲୋକଙ୍କୁ ନେଇ ବସେଇବୁ କୋଉଠି? ଜାଗା ହିଁ ନାହିଁ।
ଯଦି ଜାଗା ନାହିଁ, ତେବେ ଆଗାମୀ ଦିନ 20 ମିନିଟ୍ ପର୍ଯ୍ୟନ୍ତ ୱାନ୍ ଟୁ ୱାନ୍ ବନ୍ଦ କୋଠରୀରେ କ'ଣ କଥା ହେଉଥିଲେ?
ନା, ଖୋଲା ଘରେ ଥିଲୁ, ବନ୍ଦ ଘରେ ନଥିଲୁ। ପୁରା ଖୋଲା ଘରେ ଖୋଲା ମନରେ କଥାବାର୍ତ୍ତା ହେଉଥିଲା। ସିଏ ଡେଲିଗେସନ୍ ନେଇକି ମୋ ପାଖକୁ ଆସିଥିଲେ। ସେ ଡେଲିଗେସନ୍ର କଥା ମୁଁ ଶୁଣିନେଲି। ପ୍ରଥମେ ସିଏ ଆଉ ଆଦିତ୍ୟ ଦୁଇ ଜଣ ଯାକ ବସିଲେ ଆଉ ତାଙ୍କର ବାକି ଲୋକଙ୍କୁ ଡକେଇଲେ ଆଉ 15-20 ମିନିଟ୍ ଆମେ ବସିଲୁ। ମୁଁ ଚା ପିଇଲି, ଆଦିତ୍ୟ କଫି ପିଇଲା, ଆଉ ସିଏ କିଛି ପିଇଲେନି। ତାପରେ ସେ କଥାବାର୍ତ୍ତା ହେଇ ଚାଲିଗଲେ।
ସେ କ'ଣ କଥା ହେଇକି ଚାଲିଗଲେ?
ଦୁଇଟା ଜିନିଷ ଥିଲା। ଗୋଟେ ତାଙ୍କର କହିବାର କଥା ଥିଲା ଯେ ସେ ବିଧାନସଭାରେ ବିପକ୍ଷର ଯେଉଁ ନେତା ଅଛନ୍ତି ତାଙ୍କ ପାଖରେ ସଂଖ୍ୟା ନାହିଁ। ସେ କହିଲେ ଯେ ବିପକ୍ଷର ସଂଖ୍ୟା ନଥିଲେ ବି ଆମର କେଉଁ ନେତା ବନାଅ। ଇଏ ତାଙ୍କର ଡେଲିଗେସନ୍ ଥିଲା। ଆଉ ଦ୍ୱିତୀୟରେ ଗୋଟେ ବହି ଦେବାକୁ ମୋତେ ଆସିଥିଲେ, ଯେଉଁ ବହିରେ ଅଲଗା ଅଲଗା ଲୋକମାନେ ଯେଉଁ ନ୍ୟୁଜ୍ ପେପରରେ ଲେଖା ଲେଖିଥିଲେ ଥାର୍ଡ ଲାଙ୍ଗୁଏଜ ଉପରେ, ତୃତୀୟ ଭାଷା କେଉଁଟା ହେବା ଉଚିତ ତା ଉପରେ ବା ନ ହେବା ଉଚିତ, ସେଇ ବହିଟା ଦେବାକୁ ଆସିଥିଲେ।
ପ୍ରକୃତରେ ଯେବେଠୁ ଏକନାଥ ସିନ୍ଦେ ଆଉ ଅଜିତ ପୱାର ଛାଡ଼ିକରି ଆପଣଙ୍କ ପାଖକୁ ଆସିଲେ, ସେବେଠାରୁ ଲାଗୁଛି ଯେ ଆପଣ କାହା ଉପରେ ବି ଯାଦୁ କରିପାରିବେ ଆଉ କିଏ ବି ଆସିପାରିବେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିପାରିବି ଯେ ମହାରାଷ୍ଟ୍ରର ରାଜନୀତିରେ ମୁଁ ଏଇଟା ଭଲ ଭାବରେ ବୁଝିଯାଇଛି ଯେ ଅପୋଜିସନ୍ ଲୋକ ମୋର ବୈଚାରିକ ଶତ୍ରୁ, ବୈଚାରିକ ବିରୋଧୀ ହେଇପାରନ୍ତି, କିନ୍ତୁ ଶତ୍ରୁ ନୁହନ୍ତି। କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ମୋର ସମ୍ପର୍କ ଭଲ। କିନ୍ତୁ ୟାର ମାନେ ଏଇଟା ନୁହେଁ ଯେ ଏବେ କେଉଁ ପାର୍ଟି ବଦଳିବ। ଏବେ ଏଇଟା ଚାଲିବ, ଏଇ କମ୍ବିନେସନ୍ ଚାଲିବ, ଆଉ କିଛି ବଦଳିବ।
ଏବେ ବୋଧେ ହୁଏ ଏମିତି ହେବନି ଯେ କେଉଁଦିନ ସିନ୍ଦେଜୀଙ୍କ ପେଟରେ ବ୍ୟଥା ଆରମ୍ଭ ହେବ, ସେ ଠାଣେ ଚାଲିଯିବେ ନିଜର ଚିକିତ୍ସା କରାଇବା ପାଇଁ?
ନା, ମୁମ୍ବାଇରେ ବହୁତ ଭଲ ହସ୍ପିଟାଲ ଅଛି। ଏବେ ତାଙ୍କ ପେଟରେ କୌଣସି ଯନ୍ତ୍ରଣା ନାହିଁ।
ଜନତାଙ୍କ ଠାରୁ ପ୍ରଶ୍ନ ନେଇପାରିବା।
ଆପଣଙ୍କୁ ଲାଗୁଛି ଯୋଉ ଠାକରେ ସାହେବ ପାର୍ଟିରୁ ଅଲଗା ହେବେ ସାର୍, ଆଗାଡ଼ି ପାର୍ଟିରୁ, ଆଗାଡ଼ି ପାର୍ଟି ସେଇ ପାର୍ଟିରୁ?
ଦେଖନ୍ତୁ, ଉଦ୍ଧବ ଠାକରେଜୀ କିଛି ବି କରିପାରନ୍ତି, ସେଠି ରହିପାରନ୍ତି, ଅଲଗା ହେଇପାରନ୍ତି। ଉଦ୍ଧବ ଠାକରେ ଏମିତି ବ୍ୟକ୍ତି ଯେ ସେ ନିଜେ କ'ଣ ନିର୍ଣ୍ଣୟ ନେବେ ସେ କେହି କହିପାରିବେନି। ବେଳେବେଳେ ମୋତେ ଲାଗେ ସେ ନିଜେ କହିପାରିବେନି ଯେ ସେ କେଉଁ ନିର୍ଣ୍ଣୟ ନେବେ, ଶେଷ ସମୟରେ ନିର୍ଣ୍ଣୟ ନିଅନ୍ତି। ସେଥିପାଇଁ ଏବେ ବି ତ ମୋତେ ଲାଗୁଛି ଯେ ସେଠି ରହିବେ, କିନ୍ତୁ ମୁଁ ପୁରା ବିଶ୍ୱାସର ସହିତ କହିପାରୁନି ଯେ ସେ ନିଜର ନିର୍ଣ୍ଣୟ ନିଜେ ନିଅନ୍ତି।
ଦେଖନ୍ତୁ, ସବୁ କଥାକୁ ଯୋଡ଼ିକି ଦେଖିବା, ବିଧାନସଭାରେ ଆପଣଙ୍କ ଥଟ୍ଟା, ତାପରେ ଏକଲାରେ ତାଙ୍କ ସହିତ ମିଟିଂ, ପୁଣି ତାଙ୍କ ମହାବିକାଶ ଆଘାଡ଼ି ଉପରେ କିଛି କିଛି କହିବା, ତେବେ ଏହାର ଅର୍ଥ ଏହା ଯେ କିଛି ନା କିଛି ଚାଲିଛି ଦେବେନ୍ଦ୍ର ଫଡନବୀସ ଆଉ ଉଦ୍ଧବ ଠାକରେଙ୍କ ଭିତରେ।
ନାଇଁ, ଦେଖନ୍ତୁ, ସେ କହିଲେ ଯେ ମହା ଆଗାଡ଼ିର ବୈଠକ ନୁହେଁ, ଇଣ୍ଡିଆ ଆଗାଡ଼ିର ବୈଠକ ହେବା ଉଚିତ। ଆଉ ସେ ଗଲେ ନା ଇଣ୍ଡିଆ ଆଗାଡ଼ିର ବୈଠକରେ। ସିଏ ଆହ୍ୱାନ କଲେ ଯେ ଏତେ ଦିନ ହେଲା ଇଣ୍ଡିଆ ଆଗାଡ଼ିର ବୈଠକ ହେଇନି, ନିର୍ବାଚନ ସବୁ ଏତେ ଚାଲିଛି। ତାଙ୍କ କହିବା ଦ୍ୱାରା ତ ଇଣ୍ଡିଆ ଯେଉଁ ଆଲାଏନ୍ସ ଅଛି, ସେଥିପାଇଁ ସେ ଇଣ୍ଡିଆ ଆଗାଡ଼ି ତା ବୈଠକ ଡକେଇଲା, ଏକତ୍ରିତ ହେଲେ। ଆଉ ଇଣ୍ଡିଆ ଆଗାଡ଼ିର ବୈଠକକୁ ଯାଇ ସେମାନେ ଏମିତି ସବୁ ଲୋକଙ୍କ ସହିତ କଥା ହେଲେ, ଭାଷଣବାଜି ବି କଲେ। ତେଣୁ ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି ସିଏ।
ଆପଣ କହୁଥିଲେ ଯେ ଆଗାମୀ ଦିନରେ ମହାରାଷ୍ଟ୍ରର ରାଜନୀତିରେ କୌଣସି ବଡ଼ ଓଲଟାପାଲଟା ଝଡ଼ ଆସିବା ଉଚିତ ନୁହେଁ।
ନାଇଁ, ଏବେ ତ ମୋତେ ସେମିତି କିଛି ଜଣାପଡ଼ୁନି, କାହିଁକିନା ସେ ତୁଫାନକୁ ଆମେ ସମାପ୍ତ କରିଛୁ। ଯେଉଁ ସମୟରେ ମୁଁ ଲିଡର ଅଫ୍ ଅପୋଜିସନ୍ ହେଇଥିଲି ଆଉ ମୋର ବହୁତ ମଜାକ ଉଡ଼ାଯାଉଥିଲା, ସାମ୍ନାବାଲା ଉଡ଼ଉଥିଲେ, ସେତେବେଳେ ମୁଁ କହିଥିଲି,
मेरा पानी उतरता देख मेरे किनारे पर घर मत बसा लेना, मेरा पानी उतरता देख मेरे किनारे पर घर मत बसा लेना, मैं समंदर हूं, लौट कर जरूर आऊंगा।